ଆମର ରଥଯାତ୍ରା ପାଇଁ ପୋଲିସ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହୋଇଛି। 180 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ ଏବଂ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ତାଙ୍କର ରିଭ୍ୟୁ କରିସାରିଲେଣି। ମୁଁ ବି ଦୁଇ ଦୁଇଟି ରିଭ୍ୟୁ କରିସାରିଲିଣି ଏବଂ ବର୍ତ୍ତମାନ ଯେମିତି ଆମର ପୋଲିସ ବନ୍ଦୋବସ୍ତ ସଠିକ୍ ରହିବ, ସୁରକ୍ଷା ଠିକ୍ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେବ, ତାର ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମସ୍ତଙ୍କୁ କହିଲେ, ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କର ନିଷ୍ଠା ଏବଂ ଶ୍ରଦ୍ଧା ସହ ଏହି ଦାୟିତ୍ୱ ସମାପନ କରିବେ ଏବଂ ଯେମିତି ରଥଯାତ୍ରାଟା ସୁରୁଖୁରୁରେ ହେବ। ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡ଼କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସମୁଦ୍ର ତଟର ପେଟ୍ରୋଲିଂ କରିବେ ଏବଂ ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ଏଠି ବୋଟ୍ର ମୁତୟନ ହେବ, ହେଲିକପ୍ଟର ମୁତୟନ ହେବ ଏବଂ ସେମାନେ ସମୁଦ୍ର ତଟକୁ ପେଟ୍ରୋଲିଂ କରିବେ। ଏହା ବ୍ୟତୀତ ଆନ୍ତର୍ଘାତୀ କାର୍ଯ୍ୟକଳାପ ଯଦି କିଛି ହୁଏ, ତା ପାଇଁ ଆମେ bomb disposal, detection of disposal squad ମୁତୟନ କରିବୁ। ଆମର ଚାରୋଟି ଆଣ୍ଟି ସବୋଟାଜ ଚେକ୍ ଟିମ୍ ରହିବେ, ସ୍ନିଫର ଡଗ୍ ରହିବେ ଏବଂ ସେମାନେ ସବୁ ବଡ଼ଦାଣ୍ଡକୁ ଯେତେ ସବୁ ସ୍ଥାନ ଅଛି ତାକୁ ସେମାନେ ଆଣ୍ଟି ସବୋଟାଜ ଚେକ୍ କରିବେ। ଆମ ରାଷ୍ଟ୍ରପତି ମହୋଦୟଙ୍କ ଗସ୍ତ ପାଇଁ ଆମ ପାଇଁ ଏକ ତା ପାଇଁ ଆମେ ଅଲଗା ବନ୍ଦୋବସ୍ତ କରିଛୁ ଏବଂ ସେ ତାଙ୍କର ଭିଆଇପି ସୁରକ୍ଷା ପାଇଁ ସବୁ ପ୍ରକାର ଯେଉଁ ପ୍ରୋଟୋକଲ୍ ହିସାବରେ ସବୁ ବ୍ୟବସ୍ଥା ହେଇଛି। ଆମର ବ୍ଲୁ ବୁକ୍ର ଯେଉଁ ପ୍ରାବଧାନ ହେଇଛି, ସେ ପ୍ରାବଧାନ ହିସାବରେ ତାଙ୍କର ଆମେ ସୁରକ୍ଷା ବ୍ୟବସ୍ଥା ଦେବୁ। ତାଙ୍କର କାରକେଡ଼ ଆରେଞ୍ଜମେଣ୍ଟ ହେଇଛି, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ ଏବଂ ଯେଉଁଠି ପ୍ଲେସ୍ ଅଫ୍ ଫଙ୍କସନ୍ ଅଛି ସେଠି ଆମର ଆରେଞ୍ଜମେଣ୍ଟ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି, ତାଙ୍କର ଯେଉଁ ହେଲିକପ୍ଟର ଆସିବ ସେଟା ସମଙ୍ଗଠାରେ ଅବତରଣ କରିବ ଏବଂ ସମଙ୍ଗରୁ ତାଙ୍କର କାରକେଡ଼ ଆସିବ ପ୍ରଥମେ ରାଜଭବନ ଏବଂ ସେଇଦିନ ରଥଯାତ୍ରା ଦିନ ରାଜଭବନରୁ ସେ ପୁରୀ ଶ୍ରୀମନ୍ଦିର ଯିବେ ଦର୍ଶନ, ଯେଉଁ ରଥଯାତ୍ରା ଦର୍ଶନ ପାଇଁ ଏବଂ ତା ପାଇଁ ଆମେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ।
ସେବକମାନଙ୍କର ନିଷ୍ଠା ତ ପ୍ରଭୁଙ୍କର ସେବା ପ୍ରତି ନିଶ୍ଚିତ ଭାବରେ ରହିଆସିଛି। 2020 କୋଭିଡ଼ ରଥଯାତ୍ରା ତାର ଜ୍ୱଳନ୍ତ ନିଦର୍ଶନ। ଆମେ ନିଶ୍ଚିତ ଭାବରେ ସମସ୍ତ ସେବକ ଭାଇମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଆଶା ରଖିବା। ଜଗନ୍ନାଥଙ୍କର ଅପାର କରୁଣାରୁ ନିଶ୍ଚିତ ଭାବରେ 2024ର ଏ ଯେଉଁ ଆଗାମୀ ରଥଯାତ୍ରା ହେବାକୁ ଯାଉଛି, ଯାହାକି ଦୀର୍ଘ 53 ବର୍ଷ ପରେ ତାର ପୁନରାବୃତ୍ତି ଘଟୁଛି, ସେ ବିରଳ ରଥଯାତ୍ରା ପ୍ରଭୁଙ୍କର ଅସୀମ କରୁଣାରୁ ସମସ୍ତଙ୍କର ସେବକ ଭାଇମାନଙ୍କର ପୂର୍ଣ୍ଣ ସହଯୋଗରେ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସମାପିତ ହେବ। ଦେଖନ୍ତୁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଚ୍ୟାଲେଞ୍ଜ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ସେବକମାନଙ୍କ ନିକଟରେ ଚ୍ୟାଲେଞ୍ଜ, କେମିତି ଏତେ ଦିନର ନୀତି, ଦୀର୍ଘ ଦିନର ନୀତିକୁ ସମୟାନୁବର୍ତ୍ତୀ କରିବା ସହିତ 3 ଦିନର ନୀତିକୁ ଗୋଟିଏ ଦିନରେ ସମୟର ଯଥେଷ୍ଟ ପୂର୍ବରୁ ସାରି ଠାକୁରଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ କରିବା ତ ଆହ୍ୱାନ ତ ଗୋଟେ ବଡ଼ ଆହ୍ୱାନ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କରୁଣାରୁ ଆମେ ସମସ୍ତେ ବିଶ୍ୱାସ କରୁଛେ ତାର ଯାତ୍ରା ସେ ହିଁ କରେ, ତ ସେ ନିଶ୍ଚିତ ଆମ ସମସ୍ତଙ୍କୁ ସେଇଭଳିଆ ଆମକୁ ମାର୍ଗଦର୍ଶନ କରିବ, ଆମର ସମସ୍ତ କାର୍ଯ୍ୟ ଠିକ୍ ରୂପେ ହେଇପାରିବ। ପରିବେଶ ଯେଉଁ ସୃଷ୍ଟି ହେଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ହିଁ ଏଇ ଶେଷ ବୈଠକରେ ଅଧ୍ୟକ୍ଷତା କଲେ, ଗୋଟେ ଭଲ ମେସେଜ ଜନସାଧାରଣଙ୍କ ନିକଟରେ ପହଞ୍ଚିବ। କେତେ ଗୁରୁତ୍ୱ ରଥଯାତ୍ରାକୁ ରାଜ୍ୟ ସରକାର ବର୍ତ୍ତମାନ ଦେଉଛନ୍ତି, ସେଥିରୁ ମଧ୍ୟ ଏହା ଆମେ ଜାଣିପାରିବା।
ଠିକଣା ଢଙ୍ଗରେ ହେବ। ତେଣୁକରି ସେ ପାଇଁ ସମସ୍ତଙ୍କର ସହରରେ ସେବାୟତ ଭାଇମାନଙ୍କଠୁ ଆରମ୍ଭ କରିକି ସହର ସମସ୍ତଙ୍କର ସହଯୋଗ ଅଛି ଏବଂ ପୁରା ଓଡ଼ିଶା ଅପେକ୍ଷା କରିଛି ଏ ବିରଳ ରଥଯାତ୍ରାକୁ ଦେଖିବା ପାଇଁ ଏବଂ ସେ କଥାକୁ ନିଶ୍ଚିତ ଭାବରେ ଆମେ, ଯେହେତୁ ପରୀକ୍ଷା ଥିଲା, କିଛି ଜାଗାରେ ପରୀକ୍ଷା ଥିଲା, କିଛି ଜାଗାରେ ଅନ୍ୟ ଅସୁବିଧା ଥିଲା, ତାପରେ ପରଦିନ ପୁରା ଦିନ ହୁଏତ ପ୍ରଭୁଙ୍କର ରଥଟଣା ଅନୁଷ୍ଠିତ ହେବ, ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଆନନ୍ଦର କଥା ଯେ ଛୁଟି ଘୋଷଣା ହେଇଛି ଏବଂ ସେ କଥା ଠିକ୍ ଢଙ୍ଗରେ ଚାଲିବ।